ଗୋଟେ ରୀତିମତ ମ୍ୟାରେଜ ସାର୍ଟିଫିକେଟ ସହ ବାହାଘରର କମ୍ପ୍ଲିଟ ବାହାଘର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି କରିବେ। SOP ହେଲାଣି, ଯେତି ବ୍ୟବହାର ରେଡି ହେଲାଣି, ମାନେ ଖାଲି ତୀର୍ଥ ଆସିଲେ ବାହାଘର ହବ। ଆମେ ଆଜି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଏକ ବୁଝାମଣା ସ୍ୱାକ୍ଷରିତ ହେଲା, ଯୋଉଟା ମହିଳା ଶିଶୁ କଲ୍ୟାଣ ବିଭାଗ ଆଉ ହସ୍ତଶିଳ୍ପ ଉତ୍କଳିକା ସହିତ ହେଲା, ଯୋଉଟାରେ ଯାହା ବାହାଘର ହବ ଝିଅମାନଙ୍କର, ତାଙ୍କ ପାଇଁ ଯୋଉ ବ୍ୟବହାର ଟାଇପର ତାଙ୍କୁ ଝିଅମାନଙ୍କୁ ଦିଆଯିବ, ସେ ତା ପାଇଁ ହିଁ ବୁଝାମଣା ହେଲା। ଏବଂ ସେଥିରେ ପାଖାପାଖି ଯୋଉମାନେ ପ୍ରତି ଜିଲ୍ଲାରେ ଯୋଉମାନେ 18ରୁ 35 ବର୍ଷ, ଯେମିତି SOP ଜାରି ହେଇଛି, ସେଇ ଆଧାରରେ ଯୋଉମାନେ ଏନଲିଷ୍ଟ ହେଇଥିବେ, ସେଇମାନଙ୍କର ବାହାଘରର ସାଜ ସଜା ଏସବୁ ପାଇଁକି ପ୍ରସ୍ତୁତି ସରିଲା। ଆଗକୁ ତୀର୍ଥ ଫାଇନାଲ ହବ, ବାହାଘର ହବ। ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଚୂଡ଼ାନ୍ତ ପ୍ରସ୍ତୁତି। କେବଳ ଦିନ ସ୍ଥିର ହବ। ଏଥିରେ ସୋସାଇଟିର ପାର୍ଟିସିପେସନ ରହିବ, ବିଭିନ୍ନ ଭଲେଣ୍ଟାରୀ ଅର୍ଗାନାଇଜେସନ ବି ଏଥିରେ ସାମିଲ ହେବେ, ଜିଲ୍ଲାପାଳମାନେ ଏହାକୁ ଏକ୍ଜିକ୍ୟୁଟ କରିବେ। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ନୂଆ କରି ଏ ଯୋଜନା ଲଞ୍ଚିଂ ହବ ଏବଂ ଗୋଟେ ରୀତିମତ ମ୍ୟାରେଜ ସାର୍ଟିଫିକେଟ ସହ ବାହାଘରର କମ୍ପ୍ଲିଟ ବାହାଘର ମାନନୀୟ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି କରିବେ।
କେବେ ଏ ଯୋଉ ସ୍କିମ୍ ଆରମ୍ଭ, ମାନେ ଲଞ୍ଚ ହବ ମ୍ୟାଡାମ?
SOP ହେଇଗଲାଣି, ଏବେ ତୀର୍ଥ ଦେଖି ବାହାଘର ଫାଇନାଲ ହବ।
ଆସନ୍ତା ସିଜନ ବିବାହ।
SOP ହେଲାଣି, ଯେତି ବ୍ୟବହାର ରେଡି ହେଲାଣି, ମାନେ ଖାଲି ତୀର୍ଥ ଆସିଲେ ବାହାଘର ହବ।
ଆସନ୍ତା ତିଥିରେ ମ୍ୟାଡ଼ାମ?
ବହୁତ ତୀର୍ଥରେ ହିଁ ବାହାଘର ହବ।
ଉତ୍ସବ ଲାଭ।
ସରକାରଙ୍କର ବାହାଘର ତୀର୍ଥ, ଓଡ଼ିଆ ପରମ୍ପରା ସଂସ୍କୃତି ଏବଂ ଓଡ଼ିଆ ବାହାଘର ଶୈଳୀରେ ହିଁ ବାହାଘର ହବ। ତେଣୁ ତୀର୍ଥ ଦେଖି ବାହାଘର ହବ। ଦେଖନ୍ତୁ, ଇଏ ଡିସାଇଡ ହବ କି ମାନନୀୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ କୋଉଠି ହେବେ। ଜିଲ୍ଲା ୱାଇଜ ଯାହା SOP ଅନୁଯାୟୀ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଲଞ୍ଚିଂଟା ଗୋଟେ ଦୁଇଟି ଜିଲ୍ଲାକୁ ମିଶେଇ କରିବା, ତାପରେ ପ୍ରତି ଜିଲ୍ଲାକୁ ମନ୍ତ୍ରୀମାନେ ଯିବେ, କନ୍ୟାଦାନ କରିବେ।